ଅର୍ଥ ସାଜିଛି ବାଧକ, ଚିକିତ୍ସିତ ହୋଇପାରୁନାହାନ୍ତି ମୀନାକ୍ଷୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ନାମ ପଞ୍ଜୀକରଣ ପାଇଁ ଧାଇଁ ଧାଇଁ ହେଲେଣି ନୟାନ୍ତ। ଅଭିଯୋଗ କଲେ ଶୁଣୁନାହିଁ ପ୍ରଶାସନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବାଗବର ପଞ୍ଚାୟତ କେନ୍ଦୁପାଲି ଗାଁର ରାଜୁ ମେହେରଙ୍କ ପତ୍ନୀ ମୀନାକ୍ଷୀ ମେହେର। ଗତ 7 ବର୍ଷ ଆଗରୁ ତାଙ୍କର ଗୋଡ଼ ଦରଜ ହେବା ଆରମ୍ଭ ହେଲା। ବାରମ୍ବାର ଉକ୍ତ ଗୋଡ଼ରେ ସେ ଚିକିତ୍ସା କରାଇଥିଲେ ହେଁ ଦିନକୁ ଦିନ ଦରଜ କମିବା ପରିବର୍ତ୍ତେ ବଢ଼ି ଚାଲିଲା। ରାଜୁ ସ୍ତ୍ରୀର ଚିକିତ୍ସା ପାଇଁ ପ୍ରଥମେ ବୀରମହାରାଜପୁର, ପରେ ସୁବର୍ଣ୍ଣପୁର, ତାପରେ ବୁର୍ଲା ଓ ଶେଷରେ କଟକ ବଡ଼ ମେଡିକାଲ ଯାଇ ମୀନାକ୍ଷୀର ଚିକିତ୍ସା କରାଇଥିଲେ। ରୋଗକୁ ସଠିକ୍ ଭାବରେ ଚିହ୍ନଟ କରି ଚିକିତ୍ସା କରିପାରିଲେ ନାହିଁ ଡାକ୍ତର। ପରେ 2018ରେ ଓଡ଼ିଶା ବାହାରେ ୱାଲ୍ଟିୟର ଯାଇ ସ୍ତ୍ରୀର ଅପରେସନ କରାଇଥିଲେ। କିଛି ଦିନ ସୁସ୍ଥ ହେବା ପରେ ପୁଣି ଗୋଡ଼ ଦରଜ ବଢ଼ିବାରେ ଲାଗିଲା। ଏହାପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପୁଣି ଜୁଲାଇ 2021ରେ ଏକ ଅପରେସନ କରାଇଥିଲେ। କିନ୍ତୁ ଏଥିରେ କିଛି କାମ ଦେଲାନି। ମୀନାକ୍ଷୀର ଗୋଡ଼ର ଯନ୍ତ୍ରଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ଡାକ୍ତର କହୁଛନ୍ତି ଏହା ବୋନ୍ କ୍ୟାନ୍ସର, ଏଥିପାଇଁ ଏକ ବଡ଼ ଧରଣର ଅପରେସନ ଦରକାର ପଡ଼ିବ ଓ ଏଥିପାଇଁ 12ରୁ 15 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ତେବେ ଏତେ ଟଙ୍କା କୁଆଡ଼ୁ ଯୋଗାଡ଼ କରିବେ ବୋଲି ଉଭୟ ସ୍ୱାମୀ ସ୍ତ୍ରୀ କହିଛନ୍ତି। ରାଜୁ ମେହେରଙ୍କ କହିବା କଥା, ଅପରେସନ ଓ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଇ ବିଭିନ୍ନ ଜାଗାରୁ ଧାର କରଜ କରିବା ସହ ଜମିବାଡ଼ି ବିକ୍ରି କରି ପ୍ରାୟ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କଲେଣି ସିନା, ହେଲେ ମୀନାକ୍ଷୀଙ୍କର ଅବସ୍ଥାରେ କୌଣସି ପରିବର୍ତ୍ତନ ହେଉନାହିଁ। ସେମାନେ ବୁଣାକାର ପରିବାରର। ମୀନାକ୍ଷୀ ମଧ୍ୟ ତାଙ୍କୁ ବୁଣା କାମରେ କିଛି ସହଯୋଗ କରିପାରୁନଥିବା ହେତୁ ବୁଣାକାର କାମ ମଧ୍ୟ ସେମାନେ ଆଉ କରିପାରୁନାହାନ୍ତି। ଅପରପକ୍ଷରେ ତାଙ୍କ ପରିବାରର ରାସନ କାର୍ଡରେ ମୀନାକ୍ଷୀଙ୍କର ନାମ ନଥିବା ହେତୁ ସିଧାସଳଖ ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମଧ୍ୟ କିଛି ସୁବିଧା ପାଇପାରୁନାହାନ୍ତି। ସେଥିପାଇଁ ବୀରମହାରାଜପୁର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଖକୁ ବାରମ୍ବାର ଯାଇ ଯେତେ କାକୁତି ମିନତି କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଯଦି ଏଭଳି ଜଣେ ଦରିଦ୍ର ବୁଣାକାର ପରିବାର ସରକାରୀ ସହାୟତା ପାଇପାରିବ ନାହିଁ, ତାହେଲେ ସରକାରଙ୍କ ସୁବିଧା କାହା ପାଇଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାଜୁଙ୍କର ଏକ 7 ବର୍ଷର ପୁଅ ମଧ୍ୟ ରହିଛି। ସ୍ତ୍ରୀକୁ ବିଭିନ୍ନ ସ୍ଥାନକୁ ଚିକିତ୍ସା ପାଇଁ ନେବାକୁ ପଡୁଛି, ଯାହାଫଳରେ ଛୁଆର ପାଠପଢ଼ା ମଧ୍ୟ ବ୍ୟାଘାତ ହେଉଛି। ଏଥିପାଇଁ ସେ ସରକାରୀ ଓ ବେସରକାରୀ ସଂସ୍ଥା ଓ କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ଲୋଡ଼ିଛନ୍ତି।
ଆଜ୍ଞା, ମୋ ନାଁ ରାଜୁ ମେହେର। ମୋ ସ୍ତ୍ରୀ ଦୀର୍ଘ 8 ବର୍ଷ ହେଲାନ ତାର ଗୋଡ଼ ଖାଲି ପେନ୍ ହେଉଛି, ଯେନ୍ଟାକି ମୁଇଁ ଭାରତର ଅନେକ ମେଡ଼ିକାଲ ନେବାର ପରେ ବି ୱାଲ୍ଟର, ବେଙ୍ଗଲୋର, ଭେଲୋର, ଇଆଡ଼େ ବମ୍ବେ ବି ନେଇଥିଲି, ତାର କିଛି ଫଳପ୍ରଦ ହେଇନାଇଁ ପାରବା। ଯେନ୍ଟାକି ତାମାନେ ସରକାରୀ ସହାୟତା ମୋତେ ବି ଏପର୍ଯ୍ୟନ୍ତ କିଛି ନାଇଁ ମିଳେ କି ନାଇଁ ମିଳବା। ରେସନ କାର୍ଡ଼ରେ ମୋର୍ ନାଁ ଅଛି, ମୋର୍ ପୁଅର୍ ନାଁ ଅଛି, ଯେନ୍ଟାକି ମୋର୍ ମିସେସ୍ର ନାଁ ନାଇଁ ଥିବାରୁ ମୁଇଁ କଲେକ୍ଟର ଅଫିସ୍, ଆମର ବିଡ଼ିଓଙ୍କୁ, ତହସିଲଦାରକୁ ଭେଟିକି ସପ୍ଲାଏ ଅଫିସ୍ ଅନେକ ବାର ବି କଲା ପରେ ମୋର୍ କଥା କେହି ଶୁଣବାର୍ ନାଇଁ କି ବୋଲେ ଏଛେନକା ତାମାନେ ଆମର 24 ତାରିଖରେ ମୋର ଏମ୍ସକେ ତାମାନେ ମୋର ଟିକେଟ୍ ହେଇଛେ, ଯାର୍ ଫଳରେ ତାମାନେ ମୋର୍ ହାତରେ ଟଙ୍କା ପଇସା କିଛି ନାଇଁନ। ଯଦି ସରକାର ମୋତେ କିଛିଟା ଯଦି ହେଲ୍ପ କରତେ କି ସାଧାରଣ ବ୍ୟକ୍ତିମାନେ ଯଦି ମୋତେ କିଛିଟା ହେଲ୍ପ କରତେ ବୋଲେ 24 ତାରିଖ ମୋର ଟିକେଟ୍ ଯେହେତୁ ହେଇଛେ, ମୋର୍ ସ୍ତ୍ରୀକୁ ମୁଇଁ ବଞ୍ଚେଇ ପାରତେ, ମୁଁ ଗୋଟେ ଆଶା କରୁଛେଁ। ସେଥିର୍ଲାଗି ସରକାରକୁ ମୁଇଁ ବିନମ୍ର ଅନୁରୋଧ କରୁଛେଁ, ମୋତେ ରେସନ କାର୍ଡ଼ରେ ମୋ ସ୍ତ୍ରୀ ନାଁ କେମିତି ଯୋଡ଼ି ହେଇକିରି ମୋତେ ତାମାନେ ଟ୍ରିଟମେଣ୍ଟ ଟିକେ ହେଇପାରବା, ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେ ଆପଣମାନଙ୍କୁ।
ଆମେ କଟକ, ଭୁବନେଶ୍ୱର, ଆମର ସୋନପୁର ସବୁ ମେଡ଼ିକାଲ ବୁଲି ସାରିଲୁଣି ଓଡ଼ିଶା, ଯେନ୍ଟାକି ୱାଲ୍ଟିୟରରେ ବି ଆମର ଅପରେସନ୍ ହେଇସାରିଲାନ। ଆଉ 2 ନମ୍ବର ଅପରେସନ୍ ବି ଏବେ ଗଲା ବର୍ଷ ହେଇଛି, ଯେନ୍ଟାକି କିଛି ନାଇଁ ହେବାର୍ କି। ଆମେ ଗରିବ ଲୋକ, ଯେନ୍ଟାକି ରେସନ କାର୍ଡ଼ରେ ବି ମୋର୍ ନାଁ ନାଇଁନ। ଆଉ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ମୁଁ ଭଲ ହେମି, ଯେନ୍ଟାକି ମୋର ଆଶା ଅଛି। ମୋର ଛୋଟ ଛୁଆଟେ ଅଛି, ଯେନ୍ଟାକି ବହୁତ ଦୁଃଖ ପାଉଛେ। ମୋ ସ୍ୱାମୀ ସବୁ କାମ କରୁଛନ୍, ମୋର୍ ସେବା କରୁଛନ୍, ଯେନ୍ଟାକି ଆମେ ଲୁଗା ବୁନସୁଁ, ସବୁ କରିକିରି ଚଲାକି ବହୁତ ଅସୁବିଧା ହେଉଛି। ଆଉ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଟିକେ ଟିକେ ହେଲେ ମୁଇଁ ଯେମିତି ଭଲ ହେଇପାରିମି।
ଏଣୁ ଜିଲ୍ଲାର ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ମୀନାକ୍ଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଏ ବିଷୟରେ ବୀରମହାରାଜପୁର ବିଡିଓ ମୋତିଲାଲ ସୋଲିଆଙ୍କୁ ପଚାରିବାରୁ ଆମେ ମୀନାକ୍ଷୀ ମେହେର ନାମ କେଉଁ କାରଣରୁ ଖାଉଟି କାର୍ଡରେ ସାମିଲ କରାଯାଇ ନାହିଁ ତାହା ତଦନ୍ତ କରି ଖୁବ୍ ଶୀଘ୍ର ତାଙ୍କ ନାଁ ସାମିଲ କରିବାର ବ୍ୟବସ୍ଥା କରିବୁ ବୋଲି କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ରାଜୁ ମେହେରଙ୍କ ମା ଧନମତୀ ମେହେରଙ୍କ ନାମରେ ଖାଉଟି କାର୍ଡ ଅଛି। ଏଥିରେ ରାଜୁ ମେହେର ଓ ତାଙ୍କ ଏକମାତ୍ର ପୁଅ ସାଇନାଥ ମେହେରଙ୍କ ନାମ ସାମିଲ ହୋଇଥିବା ବେଳେ ମୀନାକ୍ଷୀଙ୍କ ନାମ ସାମିଲ ହୋଇପାରିଲା ନାହିଁ କାହିଁକି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିନିକାରୁ ଅକ୍ଷୟ ପୂଜାହାରୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।